କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗ୍ରାମପଞ୍ଚାୟତରେ ଦୋଳ ମେଳନ ଉତ୍ସବ ଏବଂ ଧର୍ମ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବାଟିପଡ଼ା ଗ୍ରାମପଞ୍ଚାୟତ ଅଧୀନ ପ୍ରତ୍ୟେକ ଗ୍ରାମରୁ ଦେବାଦେବୀଙ୍କ ବିମାନ ପଟୁଆର ଶୋଭାଯାତ୍ରାରେ ବାହାରି ହରିନାମ କୀର୍ତ୍ତନରେ ହୋଲି ଖେଳ କରାଯିବା ସହ ଗ୍ରାମରେ ପରିକ୍ରମା କରି ସ୍ଥାନୀୟ ସ୍କୁଲ ପଡ଼ିଆରେ ଏକତ୍ରିତ ହୋଇଥିଲେ ପଞ୍ଚାୟତବାସୀ। ପରେ ଯୁଗଳ କିଶୋର ଦାସଙ୍କ ସଂଯୋଜନାରେ ଆୟୋଜିତ ଧର୍ମ ଆଲୋଚନା ସଭାରେ ମୁଖ୍ୟ ବକ୍ତା ଭାବରେ ସୋଆ ୟୁନିଭର୍ସିଟିର ସ୍ୱାସ୍ଥ୍ୟ ଉପଦେଷ୍ଟା ପଦ୍ମଶ୍ରୀ ଅଶୋକ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର, ସମ୍ମାନିତ ଅତିଥି ଭାବରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ଅନ୍ୟମାନଙ୍କ ମଧ୍ୟରେ ବାଟିପଡ଼ା ଦୋଳମେଳନ କମିଟି ସଭାପତି, ସମ୍ପାଦକ ଏବଂ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଭାରତୀୟ ପାରମ୍ପରିକ ରୀତିରେ ଦେଉଳ ଭିତରୁ ଭଗବାନ ଶ୍ରୀକୃଷ୍ଣ ଦୋଳରେ ଓହ୍ଲାଇ ଆସି ରଚନ୍ତି ଭକ୍ତ ଓ ଭଗବାନଙ୍କର ମହାମିଳନ। ଏହି ମିଳନ ମହା ଉତ୍ସବରେ ବ୍ରହ୍ମାଣ୍ଡର ସମସ୍ତ ଜୀବଜଗତ ସାମିଲ ହୋଇଥିବା ନେଇ ଆଲୋକପାତ କରିଥିଲେ। ଗତ 3 ବର୍ଷ ଧରି ବାଟିପଡ଼ା ଗ୍ରାମପଞ୍ଚାୟତରେ ଏହି ପର୍ବ ବେଶ୍ ଧୁମଧାମରେ ଆୟୋଜନ ହୋଇ ଆସୁଥିବା ବେଳେ ଲୋପ ପାଇବାକୁ ଯାଉଥିବା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏହି ପର୍ବ ଆୟୋଜନ କରାଯାଉଛି। ଆସନ୍ତା ବର୍ଷ ଝିଅ ବୋହୂଙ୍କୁ ନେଇ ଆହୁରି ଆଡମ୍ବର ସହକାରେ ଏହି ପର୍ବ ଆୟୋଜନ କରାଯିବା ନେଇ କହିଛନ୍ତି ଦୋଳ ମେଳଣ କମିଟି ଆୟୋଜକ ଯୁଗଳ କିଶୋର ଦାସ।
ମୁଁ ଋତୁପର୍ଣ୍ଣା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ହେଉଛି ତୃତୀୟତମ ଦୋଳମିଲନ ଉତ୍ସବ ବାଟିପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଉଛି। ଏଇଟା ଆଳି ବ୍ଲକର ଏକ ଅନ୍ୟତମ ଗ୍ରାମ, ଯାହା ଏଠାରେ ଏକ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଛି। ଆଧ୍ୟାତ୍ମିକତା ଯେମିତି ଆଧ୍ୟାତ୍ମିକତା ଲାଗୁଛି, ଆଧ୍ୟାତ୍ମିକତାର ଅଧିକରୁ ଅଧିକ ପ୍ରସାର ପ୍ରସାର କରିବାର ଏହାର ଉଦ୍ଦେଶ୍ୟ। ଯେମିତି ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ସମୟରେ ବଡ଼ ଦେଉଳରୁ ବାହାରିକି ଆସିକି ଭକ୍ତମାନଙ୍କୁ ଦର୍ଶନ ରାସ୍ତାରେ ଦେଇ ଦେଇକି ଆସନ୍ତି, ସେଇଭଳିଆ ଏ ଦୋଳ ମେଲଣ ବିଭିନ୍ନ ସ୍ଥାନରୁ ବିମାନ ଆସି ରାସ୍ତା ରାସ୍ତା ଦର୍ଶନ ଦେଇ ଦେଇ ଲୋକମାନଙ୍କୁ ଏଠାରେ ଆସି ଏକ ପଡ଼ିଆରେ ମେଲଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସମସ୍ତେ ପୂଜା ପାଠ କରି, ଦର୍ଶନ କରି ଭଲ ଭାବରେ ଭୋଜି ଭାତ ବି ଆୟୋଜନ ହୁଏ। ନା ଗୁରୁଜନମାନଙ୍କର ଆଶୀର୍ବାଦର, ଛୋଟ ବଡ଼ ଭାଇ ଭଉଣୀମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ବହୁତ ସୁଚାରୁ ରୂପରେ ଅନୁଷ୍ଠିତ ହୋଇଯାଉଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି କରୁଛି, ଗ୍ରାମବାସୀ ବୃନ୍ଦକୁ। ଝିଅମାନଙ୍କ ପାଇଁ ଯେଉଁ ସ୍ପେଶାଲ ପ୍ରୋଗ୍ରାମ ଆଗ ବର୍ଷ ରଖିବାକୁ ଯାଉଛନ୍ତି, ସେ ପାଇଁ ବି ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋର ବି କହିବାର ଉଦ୍ଦେଶ୍ୟ ଅଛି, ଆଗକୁ ଆର ବର୍ଷକୁ ଯେତେ ଅଧିକରୁ ଅଧିକ ଝିଅ ଝିଆଣୀମାନେ ଆସିକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସଫଳ କରିବାରେ ହୁଅନ୍ତୁ। ଧନ୍ୟବାଦ।
ଆଜି କି 3 ବର୍ଷ ହେଲାଣି ଆମର ଦୋଳ ମିଲନ ଉତ୍ସବ ହୋଇଅଛି। ଆପଣମାନେ ତ ଜାଣନ୍ତି, ବିଗତ ଦିନ 2 ବର୍ଷ 15ଟି ମେଳ, ଏବେ ଆଜିକା ଡେଟ୍ରେ 16ଟି ବିମାନ ଆସି ଆମ ଉପସ୍ଥିତି ଅଛନ୍ତି। ଯାହା ହଉ, ସବୁଠୁ ବଡ଼ କଥା ହେଲା ଆଜି ଆମ ଗ୍ରାମବାସୀଙ୍କ ସହଯୋଗ ଏବଂ ଆମ ବାଟିପଡ଼ା ଗ୍ରାମର ସମସ୍ତ କ୍ଲବ୍ ମେମ୍ବର, ଯୁବପିଢ଼ିମାନଙ୍କୁ ନେଇକି ଆମର ଏଇ ଅନୁଷ୍ଠିତଟି ବହୁତ ଜାକଜମକରେ ହେଉଛି। ଯାହା ଆଶା କରୁଛୁ ଯେ ଆଗାମୀ ଦିନରେ ଆହୁରି ବଢ଼ୁ ଏ ଅନୁଷ୍ଠାନ, ଆହୁରି ଆଗାମୀ ଦିନ ବଢ଼ୁ, ସମସ୍ତେ ଏକଜୁଟ ହୋଇ ସମସ୍ତେ ମେଲଣଟିକୁ ଉପଭୋଗ କରନ୍ତୁ। ଆଜି ଆପଣମାନେ ଦେଖୁଥିବେ ପ୍ରବଳ ଲୋକ। ଆମର ଦୁଇଥର ଠାକୁର ଦୁଇଥର 2ଟା 30 ମିନିଟ୍ରେ ଆମର ଗ୍ରାମବାସୀ ପରିକ୍ରମା କରି, ସବୁ ବିମାନ ପରିକ୍ରମା କରି ଶୋଭାଯାତ୍ରାରେ ଯିବେ। ହଜାର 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 ଲୋକ ତା ସମାଗମ ରହିବେ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗ ମୁଁ ଆମ ପାଇଁ କାମନା କରିବେ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ଗ୍ରାମବାସୀ।
ଆମର ବାଟିପଡ଼ାରେ ତୃତୀୟ ବର୍ଷ ପାଇଁ ଏଠି ଦୋଳମେଲଣ ଆୟୋଜନ କରାଯାଇଛି ଯେ ଯାହା ତ ଆଗରୁ ଆପଣମାନେ ସମସ୍ତେ ଦେଖୁଥିବେ ୟାର ତାତ୍ପର୍ଯ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ କରାଯାଏ। ବିଶେଷ କରି ଗୋଟିଏ ଧାର୍ମିକ ପରିବେଶରେ ଭାଇଚାରା ଆଧାରରେ କେମିତି ଭାବରେ ଲୋକମାନଙ୍କ ଭିତରେ ସଦ୍ଭାବନା ଜାଗ୍ରତ ହେବ ଏବଂ ଲୋକମାନଙ୍କର ଆଧ୍ୟାତ୍ମିକ ଜ୍ଞାନରେ ବିକାଶ ହେବ ଏବଂ ଦୈନନ୍ଦିନ ଜୀବନଶୈଳୀ ମଧ୍ୟରେ ଖାଦ୍ୟ ଏବଂ ଆପଣମାନଙ୍କର ଆଧ୍ୟାତ୍ମିକତା, ଏ ଦୁଇଟା ଯେମିତି ପ୍ରପରଲି ପାରାଲାଲ ହେଇକିନି ଚାଲିବ। ଯେ ଆମ ଅଶୋକ ସାର୍ ଯେଉଁ କଥା କହିଲେ ଯେ ଆପଣଙ୍କର ଖାଦ୍ୟ, ଜଗନ୍ନାଥ ମନ୍ଦିରରେ ଯେଉଁ ଖାଦ୍ୟ ହେଉଛି, ସେଇ ଖାଦ୍ୟଟା ହେଉଛି ସୁଷମ ଖାଦ୍ୟ। ତାହା ସହିତ ସେଇ ଖାଇବା ସହିତ ଆମେ ଯଦି ଆପଣଙ୍କର ଜୀବନଚର୍ଯ୍ୟା ଏବଂ ଆଧ୍ୟାତ୍ମିକତା ଅବଲମ୍ବନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ସୁସ୍ଥ ଜୀବନ ଯାପନ କରିବା। ଆମର ମେଲଣ ହେଉଛି ଏଇ ଉଦ୍ଦେଶ୍ୟଟା ହେଉଛି ଏଇଆ। ଏବଂ ବିଶେଷ କରି ଆଉ ଗୋଟେ କଥା ମୁଁ କହିବା ପାଇଁ ଯାଉଛି ଯେ ଆସନ୍ତା ବର୍ଷ ଆମେ ଗୋଟିଏ ଯେଉଁ ମେଲଣ କରିବୁ, ସେ ମେଲଣଟି କେବଳ ହେବ ମହିଳାମାନଙ୍କ ଦ୍ୱାରା, ଝିଆରୀ, ଆମ ଗାଁର ଯେଉଁମାନେ ଝିଅ, ସେଇ ଝିଆଣୀ ପର୍ବ ହେବ ସେଇଟା। ତା ଆମର ଉଦ୍ଦେଶ୍ୟ ହେଉଛି ଯେ ଓମେନ୍ ଏମ୍ପାୱାରମେଣ୍ଟ ଏବଂ ନାରୀ ସଶକ୍ତି ସେମାନଙ୍କ ଦ୍ୱାରା ପରିଚାଳିତ ହେବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।